ବହିଟିର ନାମ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ। ଏହାକୁ ଲେଖିଛନ୍ତି ଜଗନ୍ନାଥ ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2001 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2008 ମସିହା ଏବଂ ଏହାର ତୃତୀୟ ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଭାରତର ସ୍ୱାଧୀନତା ସଂଗ୍ରାମ ଶୌର୍ଯ୍ୟ ଓ ତ୍ୟାଗର ଏକ ଅମର ଗାଥା। ଏହି ସଂଗ୍ରାମରେ ଓଡ଼ିଶାର ଅବଦାନ ଥିଲା ଉଲ୍ଲେଖନୀୟ ଓ ଗୁରୁତ୍ୱପୂର୍ଣ୍ଣ। ଭାରତରେ ମୁକ୍ତି ସଂଗ୍ରାମ ଊନବିଂଶ ଶତାବ୍ଦୀର ତୃତୀୟ ଦଶକରେ ଆରମ୍ଭ ହୋଇଥିବା ସ୍ଥଳେ ଓଡ଼ିଶାରେ ଏହି ସଂଗ୍ରାମ ସେହି ଶତାବ୍ଦୀର ପ୍ରଥମ ଦଶକରେ ଆରମ୍ଭ ହୋଇଥିଲା। ମାତ୍ର ଭାରତର ସ୍ୱାଧୀନତା ସଂଗ୍ରାମ ଉପରେ ଲିଖିତ ଇତିହାସ ପୃଷ୍ଠାରେ ଓଡ଼ିଶାକୁ ଯଥୋଚିତ ସ୍ଥାନ ଦିଆଯାଇପାରି ନାହିଁ। ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କର ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ପୁସ୍ତକଟି ଭାରତରେ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଓଡ଼ିଶାକୁ ଯଥାର୍ଥ ସ୍ଥାନ ଦେଇପାରିବ ବୋଲି ଆଶା କରାଯାଏ। ଏହି ପୁସ୍ତକଟିରେ 1804 ଖ୍ରୀଷ୍ଟାବ୍ଦର ଇଂରେଜ ବିରୋଧୀ ଖୋର୍ଦ୍ଧା ବିଦ୍ରୋହଠାରୁ 1949 ମସିହାରେ ଗଡ଼ଜାତ ମିଶ୍ରଣ ପର୍ଯ୍ୟନ୍ତ 22ଟି ଅଧ୍ୟାୟ ଓ ସ୍ୱାଧୀନତା ସଂଗ୍ରାମ ଉପରେ ପ୍ରାମାଣିକ ଓ ଗବେଷଣା ପ୍ରସୂତ ତଥ୍ୟ ସମ୍ବଳିତ ଛଅଟି ପରିଶିଷ୍ଟ ଏଥିରେ ସନ୍ନିବେଶିତ ହୋଇଛି। ଆବଶ୍ୟକ ସ୍ଥଳେ ସେହି ସମୟରେ ସର୍ବଭାରତୀୟ ସ୍ତରରେ ସଂଗଠିତ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଆଲୋକପାତ କରାଯାଇଛି। ପୂର୍ବ ଭାଷାରେ ପ୍ରାଗ୍ ଐତିହାସିକ ଯୁଗରୁ 1803 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଗୌରବମୟ ଇତିହାସ ଉପରେ ସୂଚନା ଦିଆଯାଇଛି। ଏହାର ପରିଶିଷ୍ଟରେ ପ୍ରଦତ୍ତ ବିଶିଷ୍ଟ ନାରୀ ନେତ୍ରୀମାନଙ୍କର ସଂକ୍ଷିପ୍ତ ଜୀବନୀ ଏହି ପୁସ୍ତକଟିରେ ବିଶେଷ ଆକର୍ଷଣ ଅଟେ। ଏହା ଥିଲା ଏହି ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ପୁସ୍ତକଟିର ଭିତର ଅଂଶରୁ ଏବେ ଆଲୋଚନା କରିବା। ଆଜିର ଓଡ଼ିଶା ଆୟତନରେ ଛୋଟ ରାଜ୍ୟଟିଏ, ମାତ୍ର ଯୁଗେ ଯୁଗେ ଏହା ଏକ ଗୌରବ ଗରିମାମୟ ଐତିହ୍ୟର ସ୍ୱାକ୍ଷର ବହନ କରି ନିଜକୁ ଓ ଭାରତବର୍ଷକୁ ମହିମାନ୍ୱିତ କରିଛି। ଅବଶ୍ୟ ଅତୀତରେ ବହୁ ଉତ୍ଥାନ ପତନର ବନ୍ଧୁର ପଥ ଦେଇ ଏହାକୁ ଗତି କରିବାକୁ ପଡ଼ିଛି। ବହୁ ଘାତ ପ୍ରତିଘାତ, ସଂଗ୍ରାମ, ସଂଘର୍ଷ, ଜୟ ପରାଜୟର ଦୃଶ୍ୟ ଏହାର ରାଜନୈତିକ ରଙ୍ଗମଞ୍ଚରେ ଅଭିନୀତ ହୋଇଛି। ଓଡ଼ିଶାର ରାଜନୈତିକ ଦିଗ୍ବଳୟ କେତେବେଳେ ଘନଘଟାରେ ଆଚ୍ଛାଦିତ ଏବଂ କେତେବେଳେ ଦୀପ୍ତିମନ୍ତ ଆଲୋକରେ ଉଦ୍ଭାସିତ ହୋଇଛି। ଏହି ପ୍ରକ୍ରିୟା ଲାଗି ରହିଥିବା ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। 1568 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ମୁସଲମାନ ପ୍ରଶାସକ ଓଡ଼ିଶା ଆକ୍ରମଣ କରି ସ୍ୱାଧୀନ ହିନ୍ଦୁ ସାମ୍ରାଜ୍ୟର ଯବନିକା ଟାଣିଥିଲେ। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ବିଶେଷତଃ କଳା, ସ୍ଥାପତ୍ୟ, ଚାରୁକଳା ଓ ସାହିତ୍ୟ ଉଜ୍ଜ୍ୱଳ ହୋଇ ରହିଥିଲା। ସୁଦୂର ଅତୀତରେ ଓଡ଼ିଶାର କୁହେଳିକାଚ୍ଛନ୍ନ ରାଜନୈତିକ ଦିଗ୍ବଳୟରେ ପ୍ରାଗ୍ ଐତିହାସିକ ଯୁଗର ଆଲୋକ ଉଦ୍ଭାସିତ ହୋଇଥିଲା। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ପୁରୀ, କଟକ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରୁ ପ୍ରାପ୍ତ ପ୍ରସ୍ତର ଯୁଗର ବିଭିନ୍ନ ଉପକରଣ ଏହାର ମୂକସାକ୍ଷୀ। ଅଧୁନା ଓଡ଼ିଶା ନାମରେ ସୁବିଦିତ ଅଞ୍ଚଳଟି ପ୍ରାଚୀନ ଯୁଗରେ ବିଭିନ୍ନ ନାମରେ କଥିତ ହେଉଥିଲା। ତନ୍ମଧ୍ୟରୁ ପ୍ରଧାନ ଥିଲା କଳିଙ୍ଗ, ଉତ୍କଳ, ଓଡ୍ର ଓ କୋଶଳ। କାଳକ୍ରମେ ଚାରିଟି ଅଞ୍ଚଳର ଏକତ୍ରୀକରଣ ହୋଇଥିଲା ଓ ସେଠାକାର ଅଧିବାସୀମାନଙ୍କର ମିଳନ ହୋଇଥିଲା। ମାତ୍ର କୋଶଳ ବ୍ୟତୀତ ଅନ୍ୟ ତିନୋଟି ଅଞ୍ଚଳର ନାମ କହିଲେ ବର୍ତ୍ତମାନର ଓଡ଼ିଶାକୁ ହିଁ ବୁଝାଇଥାଏ। କଳିଙ୍ଗ ରାଜ୍ୟର ବର୍ଣ୍ଣନା ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ମହାଭାରତରେ ମଧ୍ୟ କଳିଙ୍ଗ ବିଷୟରେ ସୂଚନା ରହିଛି। ମାତ୍ର ଏଥିରୁ ଏହାର ଆୟତନ ବିଷୟରେ କିଛି ଧାରଣା କରିହୁଏ ନାହିଁ। ଅଶୋକଙ୍କର ଧଉଳି ଓ ଜଉଗଡ଼ ଅନୁଶାସନରୁ ଜଣାଯାଏ ଯେ ବର୍ତ୍ତମାନର ଓଡ଼ିଶା ଥିଲା ତାଙ୍କ ସମୟର କଳିଙ୍ଗ। ଏହାର ଦକ୍ଷିଣ ସୀମା ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଏଥିରୁ ମଧ୍ୟ ଜଣାଯାଏ ଯେ ଅଶୋକ ଶାସନଗତ ସୁବିଧା ଦୃଷ୍ଟିରୁ କଳିଙ୍ଗ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ଉତ୍ତର ଭାଗ ଓ ଦକ୍ଷିଣ ଭାଗ। ତୋଷାଳୀ ଉତ୍ତର ଭାଗର ରାଜଧାନୀ ହୋଇଥିବା ସ୍ଥଳେ ସମପା ଥିଲା ଦକ୍ଷିଣ ଭାଗର ରାଜଧାନୀ।
ମଧ୍ୟଯୁଗରେ କଳିଙ୍ଗ ସାମ୍ରାଜ୍ୟର ଆୟତନ ସଙ୍କୁଚିତ ହୋଇ ଗଞ୍ଜାମଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଥିବା ଅଞ୍ଚଳ ମଧ୍ୟରେ ସୀମିତ ହୋଇ ରହିଥିଲା। ଉତ୍କଳ ରାଜ୍ୟର ବର୍ଣ୍ଣନା ମଧ୍ୟ ମହାଭାରତ ଓ ରାମାୟଣ ପୃଷ୍ଠାରେ ଦେଖିବାକୁ ମିଳେ। କେତେକ ଗବେଷକଙ୍କ ମତରେ ଏହା କଳିଙ୍ଗଠାରୁ ପୁରାତନ। ଅଧୁନା ଓଡ଼ିଶାରେ ଅନ୍ତର୍ଭୁକ୍ତ ସମଗ୍ର ଅଞ୍ଚଳକୁ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱରେ ଉତ୍କଳ ବୋଲି କୁହାଯାଉଥିଲା। ଉତ୍କଳର ସର୍ବପ୍ରାଚୀନ ରାଜଧାନୀ ଥିଲା ବିରଜା। ଏହାକୁ ଯାଜପୁର ସହିତ ଚିହ୍ନିତ କରାଯାଏ। ଓଡ୍ର ରାଜ୍ୟର ଉଲ୍ଲେଖ ମନୁସଂହିତାରେ ଦେଖିବାକୁ ମିଳେ। ହୁଏନ୍ସା ମଧ୍ୟ ତାଙ୍କ ବିବରଣୀରେ ଓଡ୍ରକୁ ଏକ ରାଜ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଓଡ୍ର ଶବ୍ଦରୁ ଓଡ଼ିଶା ନାମ ଉଦ୍ଧୃତ ହୋଇଛି। ଏହା ଥିଲା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.